କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଲିଟୁ ଦାସ ଆହତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। 2019 ନିର୍ବାଚନ ପାଇଁ କଂଗ୍ରେସର କସରତ। ପ୍ରାର୍ଥୀ ଚୟନ ପାଇଁ ଆଜି ପୁଣି ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ କରିବେ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିବେ ସହାୟତା। ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ଆସନ୍ତା 3 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ ପ୍ରଭାବ। 14ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଘର ହେବ ଶସ୍ତା। ଜିଏସ୍ଟି କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁଲଭ ଓ ନିର୍ମାଣାଧୀନ ଘର ଉପରୁ ଜିଏସ୍ଟି ହ୍ରାସ। ଦୀର୍ଘ 60 ବର୍ଷର ସ୍ୱପ୍ନ ହେବ ସାକାର। ଆଜି ଲୋକାର୍ପଣ ହେବ ଦେଶର ପ୍ରଥମ ଯୁଦ୍ଧ ସ୍ମାରକ ଓ ଜାତୀୟ ସଂଗ୍ରହାଳୟ। ପ୍ରାଣବଳି ଦେଇଥିବା 26,000 ସୈନିକଙ୍କ ସ୍ମୃତିକୁ ସମ୍ମାନ।